ନମସ୍କାର friends, welcome to Dhruba Services. ଦେଖନ୍ତୁ, ଆସିଯାଇଛି ଆପଣମାନଙ୍କ ପାଇଁ ବହୁତ ହି ବଡ଼ ସୁବର୍ଣ୍ଣ ସୁଯୋଗ, ଯାହାକି ରହିଛି ଶିଶୁ ବାଟିକା ଟିଚର ପାଇଁ ନିଯୁକ୍ତି ଆସିଛି। ସମସ୍ତେ ୱେଟ୍ କରିଥିଲେ ଶିଶୁ ବାଟିକାର ଟିଚର ପାଇଁ ନିଯୁକ୍ତି କେବେ ଆସିବ। ତେବେ ଆପଣ ଆଉ ୱେଟ୍ କରିବାକୁ ପଡ଼ିବନି, ବହୁତ ହି ବଡ଼ ଭ୍ୟାକେନ୍ସି ଆସିଛି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କହିବି, ଆପଣ ଜାଣିପାରିବେ କେମିତି ଏହାକୁ ଆପ୍ଲାଏ କରିବେ, ଏହାର ଏଜ୍ କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, ସାଲେରୀ ଏବଂ ଆପ୍ଲାଏ ଡେଟ୍ କେବେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହା ପୂର୍ବରୁ ଆପଣ ଗୋଟେ ନ୍ୟୁଜ୍ ଦେଖିବାକୁ ଚାହୁଁଛି। ଏହା ଯେଉଁ ନ୍ୟୁଜ୍ ରହିଛି, ଗୋଟେ ନ୍ୟୁଜ୍ ୱେବସାଇଟ୍ର ଆର୍ଟିକଲ୍ ରହିଛି, ଯାହାକି ଆପଣଙ୍କର ଭାବୁଥିବେ ଆପଣଙ୍କର ଓଡ଼ିଶାରେ କେବଳ ଏଇ ଯେଉଁ ଶିଶୁ ସେବିକା ବା ଶିଶୁ ବାଟିକାର ନିଯୁକ୍ତି ଆସୁଛି, ତାହା ନୁହେଁ। ଆପଣଙ୍କର ଆଉଟ୍ ଅଫ୍ ଷ୍ଟେଟ୍ ବା ଅଦର ଷ୍ଟେଟ୍ରେ ବହୁତ ହି ଭ୍ୟାକେନ୍ସି ବାହାରୁଛି, ଏଇ ସେମ୍ ନିଯୁକ୍ତି ରହୁଛି। ଠିକ୍ ଅଛି, ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲେ ନା 4000, ସରି, 45,000 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ବା ଆପଣଙ୍କର ଆସିବାକୁ ଯାଉଛି, କିନ୍ତୁ ଏହା ଅଦର ଷ୍ଟେଟ୍ରେ ଅଲରେଡ଼ି ଆସିସାରିଛି। କ'ଣ ରହିଛି ଏ ନ୍ୟୁଜ୍ଟି ଆପଣ ଦେଖିନେବା। ଦେଖନ୍ତୁ, ଯେମିତି ଓଡ଼ିଶାରେ ଶିଶୁ ସେବିକା ନିଯୁକ୍ତି ଆସୁଛି, ସେମିତି କେବଳ ଡିଫରେଣ୍ଟ ଟିକେ ନାଁ ରହୁଛି, ସେଇ ଏକା ନିଯୁକ୍ତି ଆପଣଙ୍କର ଅଦର ଷ୍ଟେଟ୍ରେ ନିଯୁକ୍ତି ଆସିଥାଏ। ଠିକ୍ ଅଛି, ଯେମିତିକି ଆପଣ ଦେଖିପାରୁଥିବେ ଏହା ବାଲ ବାଟିକା ନାଁରେ ନିଯୁକ୍ତି ଆସିଥାଏ। ଠିକ୍ ଅଛି, ଆପଣଙ୍କର ବାଲ ବାଟିକା ବା ପ୍ରି ପ୍ରାଇମେରୀ ଟିଚରର ନିଯୁକ୍ତି ରହିଛି। ଏବେ ହିଁ ଏଇ ମାସରେ, ଜୁଲାଇ ମାସରେ 8800 ପୋଷ୍ଟ ବାହାରିଛି ଉତ୍ତରପ୍ରଦେଶରେ, ଆପ୍ଲାଏ କରିବାର ଷ୍ଟାର୍ଟ ହୋଇସାରିଲାଣି। ତେବେ ସେଇଭଳି ଓଡ଼ିଶାରେ ମଧ୍ୟ ଏବେ ଷ୍ଟାର୍ଟ ହେବାକୁ ଯାଉଛି ଏବଂ ଏହା କମ୍ପ୍ଲିଟ୍ କେବେ ହେବ ନା 30 ସେପ୍ଟେମ୍ବର 2025ରେ ଏହା ପୁରା ସମ୍ପୂର୍ଣ୍ଣ ଆପ୍ଲାଏ କରିବାର ପ୍ରୋସେସ୍ ଆପଣଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି ଉତ୍ତରପ୍ରଦେଶରେ। ଆପଣଙ୍କର ଏଇ ନ୍ୟୁଜ୍ଟି ଦେଖିବାର ମାନେ କ'ଣ ନା ଦେଖନ୍ତୁ, କେବଳ ଓଡ଼ିଶାରେ ଏଇ ନିଯୁକ୍ତି ବାହାରି ନଥାଏ। ଠିକ୍ ଅଛି, ଏବେ ଯେଉଁ ବାହାରିବାକୁ ଯାଉଛି ଓଡ଼ିଶାରେ, ଏହା ଅଲ୍ ଓଭର ଇଣ୍ଡିଆରେ ବାହାରିଥାଏ ଏଇ ନିଯୁକ୍ତି। ଠିକ୍ ଅଛି, ଟାଇମ୍ ଟୁ ଟାଇମ୍ ବାହାରିଥାଏ, ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିଥାଏ। ଠିକ୍ ଅଛି, କେବଳ ଏହାର ନେମ୍ ଚେଞ୍ଜ ରହିଥାଏ। ଯେମିତି ଓଡ଼ିଶାରେ ଆପଣ ଦେଖୁଥିବେ, ଆପଣ ଯେଉଁ ଏବେ ବାହାରିବାକୁ ଯାଉଛି ଶିଶୁ ବାଟିକାରେ ଶିଶୁ ସେବିକା ପୋଷ୍ଟ ଆସିବାକୁ ଯାଉଛି। ଠିକ୍ ଅଛି, 45,000 ଶିଶୁ ବାଟିକାରେ ଆସିବାକୁ ଯାଉଛି ଶିଶୁ ସେବିକା ପୋଷ୍ଟ, ଠିକ୍ ଅଛି, ବା ନିଯୁକ୍ତି। ସେମିତି ବାଲ ବାଟିକା ନାଁରେ ଅଦର ଷ୍ଟେଟ୍ରେ ମଧ୍ୟ ଆସୁଛି ବା ଏବେ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ଆଉ ଗୋଟେ କଥା ଆପଣ ମଧ୍ୟ ଜାଣିଥିବେ, ଓଡ଼ିଶାରେ ଏବେ ଆନ୍ଦୋଳନ ହେଇଥିଲା ଏଇ ଯେଉଁ ଶିଶୁ ସେବିକାର ସାଲେରୀକୁ ବଢ଼ାଇବା ପାଇଁ। ଏହା ହେଉଛି ଗୋଟେ ରିଜନ୍ କି ଅଦର ଷ୍ଟେଟ୍ରେ ଯେଉଁ ବାହାରିଛି ଏହାର ସାଲେରୀ ବହୁତ ରହିଛି, କିନ୍ତୁ ଓଡ଼ିଶାରେ କମ୍ ରହିଛି। ସେଇଥିପାଇଁ ଏଇ ଯେଉଁ ଆନ୍ଦୋଳନରେ ରହିଥିଲା ସାଲେରୀ ବଢ଼ାଇବା ପାଇଁ, କାରଣ ଅଦର ଷ୍ଟେଟ୍ରେ ଏହାର ସାଲେରୀ ବହୁତ ହି ଭଲ ରହିଛି। ଆପଣଙ୍କୁ ମୁଁ ପୁରା ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ECCE, ଠିକ୍ ଅଛି, UP ECCE educator vacancy 2025। ଠିକ୍ ଅଛି, eligibility, fee, last date apply, ଯାହା ବି ଏହାର ଡିଟେଲ୍ସ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏହାର ଯେଉଁ ଜୁଲାଇ 2025ର 7 ତାରିଖରେ ଏହାର ବାହାରିଥିଲା ନୋଟିଫିକେସନ୍ଟି। ଠିକ୍ ଅଛି, ଯେମିତି ଆପଣ କହିଲି ଏଇ ମାସରେ ବାହାରିଥିଲା, ଆପଣଙ୍କ ସେପ୍ଟେମ୍ବରରେ ଏହା ଆପଣଙ୍କ କ୍ଲିୟର ହେବାକୁ ଯାଉଛି। ଠିକ୍ ଅଛି, ଜାଣିନେଲେ ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରିଛି। ଠିକ୍ ଅଛି, ଉତ୍ତରପ୍ରଦେଶରେ ଅଲ୍ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ବାହାରିଛି। ଯେମିତି ଆପଣଙ୍କର ଏଠି ଜାଣିଥିବେ, ଓଡ଼ିଶାରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବାକୁ ଯାଉଛି, 45,000 ବାଲ ବାଟିକା ବା ସ୍କୁଲରେ ବାହାରିବାକୁ ଯାଉଛି। ତେବେ ଏହାର ଯେଉଁ ସାଲେରୀ ରହିଛି 10,000 ପ୍ଲସ୍ ଏହାର ସାଲେରୀ ରହିଛି ପର୍ ମନ୍ଥ। ଆପଣଙ୍କର କେବଳ ଆମର ଯେମିତି ଶିଶୁ ବାଟିକା ରହିଲା, ତାଙ୍କର ସେମିତି ବାଲ ବାଟିକା ସେମ୍ ପୋଷ୍ଟ, 0ରୁ 6 ଇୟର୍ ପିଲାଙ୍କୁ ସେ ଆପଣଙ୍କର ଟିଚିଂ ପ୍ରୋସେସ୍ ରହିଛି। ଠିକ୍ ଅଛି, ତେବେ ସେଇଭଳି ଏବେ ଯେଉଁ ଆସିଛି ଶିଶୁ ବାଟିକା ଟିଚର ନିଯୁକ୍ତି ଆସିଛି, ସେମ୍ ପୋଷ୍ଟ ରହିଛି। ଠିକ୍ ଅଛି, ଆପଣଙ୍କର 6 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ପଢ଼େଇ ପାରିବେ। ଠିକ୍ ଅଛି, ଏହାର ଟିଚର ପୋଷ୍ଟ ରହିଛି, କିନ୍ତୁ ବାଲ ବାଟିକା ବା ଆପଣଙ୍କର ଶିଶୁ ସେବିକା ଯେଉଁ ନିଯୁକ୍ତି ଥାଏ ସେଟା ନନ୍ ଟିଚିଂ ପୋଷ୍ଟ ବା ଟିଚର ପୋଷ୍ଟ ନଥାଏ। ଠିକ୍ ଅଛି, ଯଦି ଆପଣ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓ ଦେଇଯାଇଛି, ସେ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଶିଶୁ ବାଟିକାର ଅଲ୍ ଡିଟେଲ୍ସ ଜାଣିପାରିବେ। ଯଦି ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଯାଇକି ଆପଣ ଚେକ୍ କରିପାରିବେ। ଏବେ ମୁଁ ଯାହା କହିବାକୁ ଯାଉଛି ତାହା ହେଉଛି ଶିଶୁ ବାଟିକାର ଟିଚର ନିଯୁକ୍ତି ଉପରେ କହିଯାଉଛି। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ଆସିଛି, ଏହାର ଗୋଟେ ନୋଟିସ୍ ଆସିଥିଲା, ଅଫିସିଆଲ ନୋଟିସ୍। ଠିକ୍ ଅଛି, ତେବେ ଏଇ ନୋଟିସ୍ରେ କ'ଣ ରହିଛି ଜାଣିବା ପୂର୍ବରୁ ଏହାର ଏଲିଜିବିଲିଟି କ୍ରାଇଟେରିଆ ସବୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଜବ୍ ଟାଇପ୍ କ'ଣ ରହିବ ନା government and contractual basis job ରହିବ। ଯେମିତି ଆପଣ ମୁଁ ଦେଖିଲି ଉତ୍ତରପ୍ରଦେଶରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଜବ୍ ଥିଲା, ଓଡ଼ିଶାରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଆସିପାରେ ବା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆସିପାରେ। ଠିକ୍ ଅଛି, ସେମି ଗଭର୍ଣ୍ଣମେଣ୍ଟର ଆସିପାରେ। ଠିକ୍ ଅଛି, ତେବେ ପୋଷ୍ଟିଂ କ'ଣ ରହିବ? ଲୋକେସନ୍ ଅଲ୍ ଓଭର ଓଡ଼ିଶାରେ ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ରହିବ ଏବଂ କେମିତି ଏହାକୁ ଆପ୍ଲାଏ କରିବେ, ଅନଲାଇନ୍ରେ ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି, ଯେମିତି ଆପଣଙ୍କର ଅଙ୍ଗନବାଡ଼ିର ଥାଏ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପ୍ରୋସେସ୍, ସେମିତି ହିଁ ଆପ୍ଲାଏ ଏହାର ରହିବ। ଅଙ୍ଗନବାଡ଼ିରେ ଯେମିତି ଫାଷ୍ଟ ପୋଷ୍ଟ ବାହାରିଥାଏ, ଅନଲାଇନ୍ ଆପ୍ଲାଏ କରନ୍ତି, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ପାଖ ଅଙ୍ଗନବାଡ଼ି ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ ହୁଏ ବା ଇଣ୍ଟରଭ୍ୟୁ ହୁଏ, ସେମିତି ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ରହିବ। ତା ସହିତ ଜେଣ୍ଡର କ'ଣ ରହିବ? ଠିକ୍ ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ସ ଏହାର ରହିବ, ଜେଣ୍ଡର ରହିବ। ଠିକ୍ ଅଛି, ଏବଂ ଏହାର ଏକ୍ଜାମ୍ ବି ଏହାର ହେବାକୁ ଯାଉଛି। ତେବେ ଯେଇ ଭ୍ୟାକେନ୍ସି ବାହାରିବ, ତା ଉପରେ ଡିପେଣ୍ଡ କରିବ ଆପଣଙ୍କର ଏକ୍ଜାମ୍ ହେବ ନା ଆପଣଙ୍କର ଓନ୍ଲି ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ତେବେ କ'ଣ ରହିଛି ଏହାର ଅଦର ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, କ୍ୟାଣ୍ଡିଡେଟ୍ ଯଦି କେବଳ +2 ପାସ୍ କରିଛନ୍ତି ଏବଂ ଆପଣଙ୍କର 50% ମାର୍କ ଅଛି +2ରେ, ପୁରା ଅଲ୍ ସବଜେକ୍ଟର ମିଶିକି 50% ମାର୍କ ଅଛି, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ DEC course କରିଥିଲେ ଏବଂ PGD PPED course କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣ କେବଳ +2 ପାସ୍ କରିଛନ୍ତି, ଏଇ କୋର୍ସ କରିନାହାନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣ DEC course କରିଛନ୍ତି ଏବଂ PGD PPED course କରିଛନ୍ତି, ତେବେ ଆପଣଙ୍କୁ ବହୁତ ହି ବେନିଫିଟ୍ ମିଳିବ ବା ଅଗ୍ରାଧିକାର ଦିଆଯିବ। ଠିକ୍ ଅଛି, କ୍ଲିଅର? ତେବେ ଅଦର ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ। ଏଜ୍ ଲିମିଟ୍ କ'ଣ ରହିଛି ଦେଖ, ଆପଣ ମିନିମମ୍ 20 ବର୍ଷ ହେଇଥିବା ଦରକାର ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, ଯଦି ଆପଣ 20 ବର୍ଷ ହେଇଛନ୍ତି, ଏହାକୁ ଆପଣ ଆପ୍ଲାଏ କରିପାରିବେ। ପୁରା ଅଲ୍ ନୋଟିସ୍ ଆପଣ ପୁରା ଡିଟେଲ୍ସ ମୁଁ କହିଦେବି, ଏ ଆପଣ ଜାଣିନିଅନ୍ତୁ। ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ରହିଛି 65 ବର୍ଷ। ଠିକ୍ ଅଛି, ମିନିମମ୍ ଯଦି ଆପଣ 20 ବର୍ଷ ହେଇଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ଏଜ୍ ଯାହା ରହିଛି, ମ୍ୟାକ୍ସିମମ୍ ରହିଛି 65 ବର୍ଷ। ବହୁତ ହି ଭଲ ନିଯୁକ୍ତି ରହିଛି। ଆପଣ ଯଦି କେବଳ 20 ବର୍ଷ ହେଇଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏହାର ଯେଉଁ ମ୍ୟାକ୍ସିମମ୍ ଏଜ୍ ରହିଛି 65 ବର୍ଷ, ଏହା ମଧ୍ୟ କମ୍ ହୋଇପାରେ, କିନ୍ତୁ ଅଫିସିଆଲ ନୋଟିସ୍ ଏପର୍ଯ୍ୟନ୍ତ ଆସିଛି 65 ବର୍ଷ। ଆଗକୁ ଦେଖିନେବା, ଏଜ୍ ରିଲାକ୍ସେସନ୍ ଯେଉଁ ରୁଲ୍ ରହିଛି, ଏହାକୁ ଆପଣ ଫଲୋ ହୋଇପାରେ। ଯଦି ଆପଣଙ୍କର ଏଜ୍ କମ୍ ରହିବ 65ରୁ, ତେବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରୁଲ୍ ଫଲୋ ହୋଇପାରେ। ଠିକ୍ ଅଛି, କିନ୍ତୁ ତାପରେ ଦେଖିନେବା ଏହାର ଏକ୍ଜାମ୍ ହେବ କି ନାହିଁ। ଠିକ୍ ଅଛି, ଦେଖନ୍ତୁ, ଯଦି ଏହାର ଏକ୍ଜାମ୍ ହୁଏ, ତେବେ ଆପଣଙ୍କର CBT 1 and CBT 2 ଦୁଇଟି ଏକ୍ଜାମ୍ ପ୍ରୋସେସ୍ରେ ଏକ୍ଜାମ୍ ହେବ। ଫାର୍ଷ୍ଟ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ। ଠିକ୍ ଅଛି, ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦ୍ୱାରା ସିଲେକ୍ସନ୍ କରାଯିବ ଫାଇନାଲି। ଠିକ୍ ଅଛି, ତାପରେ ଆପଣଙ୍କର କ'ଣ ଡକ୍ୟୁମେଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ ଦରକାର ଦେଖନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର 10th, +2 certificate ଦରକାର ହେବ। ତା ସହ DEC ବା PGD PPED course ଯାହା କରିଥିବେ ତାର certificate, caste certificate, recent passport size photograph ଆପଣ ଦରକାର ହେବ। ଠିକ୍ ଅଛି, ଆପଣ ପୁରୁଣା ଫଟୋଗ୍ରାଫ ହେଲେ ଚଳିବ ନାହିଁ, ଆପଣଙ୍କର ନୂଆ ଫଟୋଗ୍ରାଫ ଦରକାର। ଏବେ ହିଁ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର। ଠିକ୍ ଅଛି, ତା ସହିତ ଆପଣ ସ୍କାନିଂ କରିକି ସିଗ୍ନେଚର୍ ଆପଣ ରଖିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ନୋଟିସ୍ଟି ଆସିଥିଲା, ଆପଣ କେଉଁ ନୋଟିସ୍ ଆସିଥିଲା ଦେଖନ୍ତୁ। ଆପଣଙ୍କର ମୁଁ ଯେମିତି କହିଲି, ଡିଷ୍ଟ୍ରିକ୍ଟ ୱାଇଜ୍ ନୋଟିସ୍ ଆସିଥାଏ। ଏହା ଆପଣଙ୍କର ଆସିଥିଲା ଜଟଣୀ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ନୋଟିସ୍ ଆସିଥିଲା। ଠିକ୍ ଅଛି, ତେବେ କେବେ ଆସିଥିଲା ନା ଡେଟ୍ ରହିଛି 9/5/2025। ଠିକ୍ ଅଛି, ମେ ମାସରେ ଏହା ନୋଟିସ୍ ଆସିଥିଲା। ଆପଣଙ୍କର ଏଇ ଯେଉଁ ଡେଟ୍ଟି ଆପଣ ନୋଟିସ୍ ରହିଛି, ଏହାର ଡିଟେଲ୍ସ କ'ଣ ରହିଛି ଆମେ ଜାଣିନେବା। ଦେଖନ୍ତୁ, ଏହାର ସାଲେରୀ ବହୁତ ହି ଭଲ ସାଲେରୀ ଅଛି। ଯେମିତି ଦେଖିପାରୁଥିବେ, ବାଲ ବାଟିକା ଟିଚର ପାଇଁ ଆପଣ ସାଲେରୀ ରହିଛି 21,250 ଟଙ୍କା। ଠିକ୍ ଅଛି, ବହୁତ ହି ଭଲ ନିଯୁକ୍ତି ଅଛି, ଆପଣଙ୍କ ପାଇଁ ବଡ଼ ବଡ଼ ସୁଯୋଗ ଅଛି। ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ତେବେ ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବାହାରିଛି, ଜଟଣୀ ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବାହାରିଛି, କିନ୍ତୁ ଏହାର ଅଲ୍ ଡିଷ୍ଟ୍ରିକ୍ଟରେ, ଆପଣ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହା ବାହାରିବାକୁ ଯାଉଛି। ଯେମିତି ଆପଣ ଉତ୍ତରପ୍ରଦେଶ ମୁଁ ଦେଖେଇଲି, ଆପଣ ସେପ୍ଟେମ୍ବର ଅନୁସାରେ ଅଲ୍ ଡିଷ୍ଟ୍ରିକ୍ଟର ବାହାରିଛି ତାଙ୍କର। ଠିକ୍ ଅଛି, ସେମିତି ଓଡ଼ିଶାରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବାକୁ ଯାଉଛି। କିନ୍ତୁ ଏଇ ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାହାରିଥିଲା, ଏହାର ଲାଷ୍ଟ ଡେଟ୍ ଆପଣ ଯାଇସାରିଛି, ଏହାର ଆପ୍ଲାଏ କରିବାର ପୁରା କମ୍ପ୍ଲିଟ୍ ହୋଇସାରିଛି। ଠିକ୍ ଅଛି, କିନ୍ତୁ ଏହାର ସାଲେରୀ ବହୁତ ଭଲ ରହିଛି। ତେବେ ଏହାର ଅଲ୍ ଡିଷ୍ଟ୍ରିକ୍ଟର ବାହାରିବାକୁ ଯାଉଛି। ତେବେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଏବେ ବାହାରି ନାହିଁ। ଠିକ୍ ଅଛି, ଆପଣ ଯେଉଁମାନେ ଦେଖୁଛନ୍ତି, ଅଲ୍ ଡିଷ୍ଟ୍ରିକ୍ଟରେ ବାହାରି ନାହିଁ। ଠିକ୍ ଅଛି, ତେବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ଡିଷ୍ଟ୍ରିକ୍ଟ କେବେ ଆସିବ, ଠିକ୍ ଅଛି, ତେବେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ, ପ୍ରତ୍ୟେକ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଆପଣ ପାଇପାରିବେ। ମୁଁ ସେପାରେଟ୍ ଭିଡ଼ିଓ ଆଣିବି। ଠିକ୍ ଅଛି, ଆପଣ ପୁରା ଡିଟେଲ୍ସ କହିଦେବି କେମିତି ଏହାକୁ ଆପ୍ଲାଏ କରିବେ, ଏହାର କମ୍ପ୍ଲିଟ୍ ଡିଟେଲ୍ସ କ'ଣ ରହିଛି। ଓକେ, ତେବେ ଆପଣ ଭାବୁଥିବେ ଏଇ ଯେଉଁ ପୁରୁଣା ନୋଟିସ୍ ତ ଥିଲା, ଏବେ ଆପଣଙ୍କର ଆପ୍ଲାଏ କରିବାର କୌଣସି ଆପଣ ଚାନ୍ସ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଯାହା ବି କ୍ରିଟେରିଆ ଏଥିରେ କହିଲି, ଆପଣ କ୍ୱାଲିଫିକେସନ୍, ଏଜ୍ କ୍ରିଟେରିଆ, କ'ଣ କ'ଣ ଡକ୍ୟୁମେଣ୍ଟ ରଖିବେ, ତାହା ଆପଣଙ୍କର ସେମ୍ ହିଁ ରହିବ। ଠିକ୍ ଅଛି, କୌଣସି ଚେଞ୍ଜେସ୍ ହେବନି। ଆପଣଙ୍କର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ରେଡ଼ି ରୁହନ୍ତୁ। ସବୁ ଆପଣଙ୍କ କ୍ରିଟେରିଆ ଫୁଲଫିଲମେଣ୍ଟ ଯଦି ହେଉଛନ୍ତି, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତେବେ ଆପଣ ରେଡ଼ି ରୁହନ୍ତୁ। ଆପଣଙ୍କର ପର୍ ଡିଷ୍ଟ୍ରିକ୍ଟରେ ଯାହା ବି ପୋଷ୍ଟ ବାହାରିବ ଶିଶୁ ସେବିକା ବା ଶିଶୁ ବାଟିକା ପାଇଁ, ଠିକ୍ ଅଛି, ବାଲ ବାଟିକା ପାଇଁ, ଆପଣଙ୍କ ଜାଣିପାରିବେ ଏହି ଚ୍ୟାନେଲରେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆପଣଙ୍କର ଏହା ଯେଉଁ ଲାଷ୍ଟ ଡେଟ୍ ଥିଲା, ଆପଣ ଦେଖିପାରୁଥିବେ, 30 ମେ 2025ର ଲାଷ୍ଟ ଡେଟ୍ ଥିଲା। ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, ଆପଣଙ୍କର ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ଏବଂ ଯଦି ଆପଣ ଚାହୁଁଛନ୍ତି ଶିଶୁ ସେବିକା ବା ବାଲ ବାଟିକାରେ ଟିଚର ପାଇଁ ଆପ୍ଲାଏ କରିବା ପାଇଁ, ଆଗକୁ ଯାହା ବି ପୋଷ୍ଟ ବାହାରିବ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ରହିଲି, ଜୟ ଜଗନ୍ନାଥ।